ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାଠାରେ ଆୟୋଜିତ ହୋଇଯାଇଛି ମିନି ମାରାଥନ। ସ୍ଥାନୀୟ ମଧୁବନ ପଡ଼ିଆଠାରୁ ଆରମ୍ଭ ହୋଇଥିଲା ଏହି ମାରାଥନ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡି ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ବିଭିନ୍ନ ବିଦ୍ୟାଳୟରୁ 200 ଛାତ୍ରଛାତ୍ରୀ ଏହି ମାରାଥନରେ ସମସ୍ତଙ୍କ ପାଇଁ ଶିକ୍ଷାର ବାର୍ତ୍ତା ନେଇ ଦୌଡ଼ରେ ସାମିଲ ହୋଇଥିଲେ। ବାରିପଦା ପୌର ପରିଷଦ କାର୍ଯ୍ୟାଳୟରେ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଯେ ଆଜି ଯେଉଁ 25 ବର୍ଷ ପୂର୍ତ୍ତି ହେଉଛି କିଟ୍ ଏବଂ କିସ୍ର, ଆଜି ସମଗ୍ର ଦେଶରେ 25ଟି ଜାଗାରେ ଏବଂ ଓଡ଼ିଶାରେ 35ଟି ଜାଗାରେ ଏବଂ ସମଗ୍ର ପୃଥିବୀରେ 13ଟି ଜାଗାରେ ଏଇଟା ପାଳିତ ହେଉଛି ମିନି ମାରାଥନ୍, ଯେଉଁଟାକି ଗୋଟେ ମେସେଜ ନେଇକି ଯାଉଛି, ଗୋଟେ ବାର୍ତ୍ତା ନେଇକି ଯାଉଛି। ଆମ ସମସ୍ତଙ୍କ ପ୍ରିୟ ଯିଏକି କିଟ୍ କିସ୍ର ଫାଉଣ୍ଡର, ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ମହୋଦୟ, ତାଙ୍କୁ ବହୁତ ଧନ୍ୟବାଦ ଜଣେଇବି ଯେ ଆଦିବାସୀ ଛାତ୍ରଛାତ୍ରୀଙ୍କ ସୁବିଧାଠୁ ଆରମ୍ଭ କରିକି ଆଜି ଉନ୍ନତ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ, ବୈଷୟିକ ଶିକ୍ଷାର ବିକାଶ ପାଇଁ ସେ ଯେଉଁ ଉଦ୍ୟମ କରିଛନ୍ତି ତା ବହୁତ ସ୍ୱାଗତଯୋଗ୍ୟ।